ଭିକେ ପାଣ୍ଡିଆନଙ୍କୁ ବିଜେପି ନେତା ଅରିନ୍ଦମଙ୍କ ଟାର୍ଗେଟ। ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥାକୁ ଗ୍ରହଣ କରିନାହାନ୍ତି ଅରିନ୍ଦମ। ସେ କହିଛନ୍ତି, ଏହା କେବଳ ଆଇୱାସ୍। ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେ ଏଭଳି କରିଛନ୍ତି, କିନ୍ତୁ ସେ ପ୍ରଚ୍ଛଦ ପଟରେ ରହି ଦଳର କାମ କରିବେ। ବିଜେଡି ଦଳର ଯୁବ ଛାତ୍ର ନେତା ଏବେ ତାଙ୍କ ବିରୋଧରେ କହୁଛନ୍ତି। ହେଲେ ପୂର୍ବରୁ ତାଙ୍କ ସହ ସେଲ୍ଫି ନେବା ପାଇଁ ଲାଇନ୍ ଲଗାଉଥିଲେ। ବଡ଼ ବଡ଼ ପୁରୁଖା ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରୁଥିଲେ। ଦଳର ଶୋଚନୀୟ ପରାଜୟ ପରେ ଏବେ ମୁହଁ ଖୋଲୁଛନ୍ତି। କାହିଁ ଆଗରୁ କାହିଁକି ଚୁପ୍ ରହୁଥିଲେ ବୋଲି କହିଛନ୍ତି ଅରିନ୍ଦମ। ଦିନ ଥିଲା ପ୍ରଣବ ପ୍ରକାଶ ଦାସ ଦଳ ସମ୍ଭାଳୁଥିଲେ, ହେଲେ ପାଣ୍ଡିଆନ ସାମ୍ନାକୁ ଆସିବା ପରେ ସେ ମଧ୍ୟ କୁଆଡ଼େ ପଳାଇଲେ। ଗର୍ବ ଅହଙ୍କାର ବଢ଼ିଯାଇଥିଲା। ଲୋକେ ଉଚିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।